Dear students, welcome to Shiksha Sanjog Kishan Nagar. Myself Pramod Kumar Pradhan, Government UPS Badaula. ତାହେଲେ ଆମେ ଆଲୋଚନା କରୁଥିଲେ ଅଷ୍ଟମ ଶ୍ରେଣୀ ଗଣିତର ପରିମେୟ ସଂଖ୍ୟା ଏବଂ ୟାର ପୂର୍ବ ଶ୍ରେଣୀରେ ଆମେ ଆଲୋଚନା କରିଥିଲେ ଯେ ବିଭାଜ୍ୟତା ସୂତ୍ର ବା ବିଭାଜ୍ୟତା ନିୟମ। ତେଣୁ ବିଭାଜ୍ୟତା ନିୟମରେ ଆମେ ଆଲୋଚନା କରିଥିଲେ ଯେ କେଉଁ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ, କେଉଁ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ଏବଂ କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ତ ନିଶ୍ଚିତ ଭାବରେ ତୁମେ ୟାକୁ ତ ଆଗରୁ ଜାଣିଥିଲ ଏବଂ କେବଳ ଏଠି ଆମେ ଆଉ ଟିକିଏ ଅଧିକା ଆଲୋଚନା କଲେ ଯେ ସୂତ୍ର ଆମର କେମିତି ନିର୍ଣ୍ଣୟ କରାଯାଉଛି। ଏବଂ ଏଇ ଶ୍ରେଣୀରେ ମଧ୍ୟ ଆମେ ସେଇ ବିଭାଜ୍ୟତା ନିୟମ ଆଉ କିଛି ମଧ୍ୟ ଅଛି, ତାକୁ ଆମେ କରିବା। ଏବଂ ଯେଉଁଟାକି ଏଠି ଅଛି ଆମର 9 ଏବଂ 3, କେଉଁ ସଂଖ୍ୟା 9 ଏବଂ 3 ଦ୍ୱାରା କେମିତି ବିଭାଜ୍ୟ ହେବ ଏବଂ ମୁଖ୍ୟତଃ ହେଲା ଯେ କେଉଁ ସଂଖ୍ୟା 11 ଦ୍ୱାରା କେମିତି ଆମେ ବିଭାଜ୍ୟ ବୋଲି ଆମେ ଜାଣିବା। ତେଣୁ ଏଇ ପାଠରୁ ଆମେ ଜାଣିପାରିବା ଏବଂ ଏଇ ପାଠ ପରେ, ଏଇ କ୍ଲାସ୍ ପରେ ଆମର ପରିମେୟ ସଂଖ୍ୟା ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେବାକୁ ଯାଉଛି ଏବଂ ଏ ପରିମେୟ ସଂଖ୍ୟା ସରିଲା ପରେ ଆମେ ପୁନର୍ବାର ଅନ୍ୟ ଚାପ୍ଟରକୁ ପୁଣି ଯିବା। ତେଣୁ ଆମେ ଆଲୋଚନା କରିବା ଯେ ସଂଖ୍ୟା 9 ଏବଂ 3 ଦ୍ୱାରା ବିଭାଜ୍ୟତା, divisibility by 9 and 3। ତାହେଲେ ତା ପୂର୍ବରୁ ଆମେ ଆଲୋଚନା କଲେ ଯେ 10, 5 ଏବଂ 2 ଦ୍ୱାରା ଯେତେବେଳେ ବିଭାଜ୍ୟତା ଆମେ ପରୀକ୍ଷା କରୁଥିଲେ, ସେତେବେଳେ କ'ଣ ହେଉଥିଲା ଯେ କେବଳ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ, ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଉପରେ ନିର୍ଭର କରୁଥିଲା ଯେ 10, 5, 2 ବିଭାଜ୍ୟ ହେବ ନା ନାହିଁ। ତେଣୁ ଅନ୍ୟ ଅଙ୍କର କୌଣସି ଆବଶ୍ୟକତା ନଥିଲା। କେବଳ ଏକକ ଅଙ୍କକୁ ନେଇ, ଏକକ ସ୍ଥାନୀୟ ଅଙ୍କକୁ ନେଇ 10, 5, 2ର ବିଭାଜ୍ୟତା ଆମେ ଜାଣିପାରିଲେ। କିନ୍ତୁ ଯେତେବେଳେ ଆମେ 9 ଏବଂ 3ର ବିଭାଜ୍ୟତା ଯେତେବେଳେ ଆମେ ପରୀକ୍ଷା କରିବା, ତାହେଲେ ସେଇ କେବଳ ଏକକ ସ୍ଥାନୀୟ ଅଙ୍କକୁ ନେଇ ଆମେ 9 ବା 3 ଦ୍ୱାରା ସଂଖ୍ୟାଟି ବିଭାଜ୍ୟ ନା ନାହିଁ ଆମେ କରିପାରିବା ନାହିଁ। ତେଣୁ ସେଥିପାଇଁ କ'ଣ ହେବ? ଯେଉଁ ସଂଖ୍ୟାଟି ଆମେ ନେବା, ସେଇ ସଂଖ୍ୟାଟା ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ଅଙ୍କ ଏଇ 9 ଏବଂ ର ସମ୍ପର୍କ ରହିବ 9 3 ବିଭାଜ୍ୟ ନା ନାହିଁ। ତାହେଲେ 9 3ର ବିଭାଜ୍ୟତା ନିୟମକୁ ଆମେ ମନେ ପକାଇବା ଯେ କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ମନେକର 2, 5, 6, 7, 8, ମନେକର ଏଇ ଯେଉଁ ଆମେ ସଂଖ୍ୟାଟି ଦେଖୁଛେ, ଏଟା କେତୋଟି ଅଙ୍କ ଅଛି ନା ପାଞ୍ଚଟି ଅଙ୍କ ଅଛି। କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ସେମିତି କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ, ଅନ୍ୟଥା 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେଣୁ ଏଇ ଯେଉଁ ସୂତ୍ରକୁ ଆମେ ଅବତାରଣା କରିବା ପାଇଁ ଆମେ ବୁଝିବାକୁ ପ୍ରଥମେ ଚେଷ୍ଟା କରିବା। ମନେକର ଗୋଟେ ସଂଖ୍ୟା ହେଲା CBA, ତାହେଲେ ୟାର ବ୍ୟାପକ ରୂପ କ'ଣ ହେବ? ବ୍ୟାପକ ରୂପ କ'ଣ ହେବ ନାଇଁ 100 C plus 10 B plus A। ଇଏ ହେଲା ଶତକ ସ୍ଥାନୀୟ ଅଙ୍କ, ଦଶକ ସ୍ଥାନୀୟ ଅଙ୍କ ଏବଂ ଏକକ ସ୍ଥାନୀୟ ଅଙ୍କର ବ୍ୟାପକ ରୂପ ନେଲେ। ବର୍ତ୍ତମାନ ଏଇ 100 ସିକୁ ଆମେ ଲେଖିପାରିବା ଯେ 99 C plus C, 10 ବିକୁ ଆମେ ଲେଖିପାରିବା ଯେ 9 B plus B plus A। ବର୍ତ୍ତମାନ ଏଠି ଦେଖ, ଯେତେବେଳେ ବନ୍ଧନୀକୁ ଆମେ ଅପସାରଣ କରିବା, 99 C plus 9 B, ୟାକୁ ଗୋଟେ ଗ୍ରୁପ୍ କରିଦିଆଯାଉ, ପ୍ଲସ୍ ଅବଶିଷ୍ଟ କ'ଣ ହେଲା? C plus B plus A, ବାକୁ ସଜେଇନା ଆମେ ଲେଖିଦେବା A plus B plus C। ତ 99 ପ୍ଲସ୍ 9 ବିରୁ ଆମର 9 କମନ୍ ଯିବ, କେତେ ହେଲା ନା 11 C plus B plus A plus B plus C। ବର୍ତ୍ତମାନ ଏଇ ଧାଡ଼ିକୁ ଆମେ ଲକ୍ଷ୍ୟ କର ଯେ ଏଇ ଯେଉଁ ସଂଖ୍ୟାଟି ତୁମେ ଦେଖୁଛ ବା ଏଇ ଯେଉଁ ପଦଟି, ଏଇ ପଦଟି କ'ଣ ହେବ ନାଇଁ 9 ଦ୍ୱାରା ବିଭାଜ୍ୟ, କାହିଁକିନା 9 ଗୁଣନ ହେଇନା ଅଛି, ତେଣୁ ଇଏ 9 ଦ୍ୱାରା ବିଭାଜ୍ୟ। ବାକି କିଏ ରହିଲା ନାଇଁ A plus B plus C ରହିଲା। ଅର୍ଥାତ୍ A plus B plus C, A B C କ'ଣ ଯେ ଏଇ ଯେଉଁ ଆମେ ସଂଖ୍ୟାଟି ନେଇଥିଲେ ଏମାନଙ୍କର ହେଉଛି ଅଙ୍କ। ଅର୍ଥାତ୍ ଏଇ ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହେବ କିମ୍ବା 3 ଦ୍ୱାରା ବିଭାଜ୍ୟ ହେବ, ତେବେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ କହିପାରିବା ଏବଂ 3 ଦ୍ୱାରା ବିଭାଜ୍ୟ ହେବ ବୋଲି କହିପାରିବା। ବୁଝିହେଉଛି? ତାହେଲେ ବର୍ତ୍ତମାନ ଏଇ ବିଭାଜ୍ୟତାକୁ ବୁଝିବା ପାଇଁ ଆମେ ଗୋଟେ ଉଦାହରଣ ନେବା। ମନେକର 3573, ଏଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ନା ନାହିଁ ପରୀକ୍ଷା କର। 9 ଦ୍ୱାରା ବିଭାଜ୍ୟ ନା ନାହିଁ ପରୀକ୍ଷା କରିବା, ପରୀକ୍ଷା କର। ତାହେଲେ 3573, ୟାକୁ ମୁଁ ଲେଖିପାରିବି 3 ଗୁଣନ 1000 ମିଶାଣ 5 ଗୁଣନ 100 ମିଶାଣ 7 ଗୁଣନ 10 ମିଶାଣ 3 ଗୁଣନ 1, ୟାର ବ୍ୟାପକ ରୂପ ସମାନ। ୟାକୁ ମୁଁ ଲେଖିପାରିବି 3 ଗୁଣନ 9 ଦ୍ୱାରା ବିଭାଜ୍ୟତା ଯେହେତୁ ଆମେ ପରୀକ୍ଷା କରୁଛେ, ତେଣୁ 1000ଟାକୁ ମୁଁ ଲେଖିପାରିବି 999 ମିଶାଣ 1 ମିଶାଣ 5 ଗୁଣନ ଆମେ 100କୁ ଲେଖିପାରିବି ଯେ 99 ମିଶାଣ 1, 7 ଗୁଣନ 10କୁ ଲେଖିପାରିବି 9 ମିଶାଣ 1 ମିଶାଣ 3 ବା 3 ଗୁଣନ 1। ବର୍ତ୍ତମାନ ଦେଖ ଯେ 3 ଗୁଣନ 999 ମିଶାଣ 5 ଗୁଣନ 99 ମିଶାଣ 7 ଗୁଣନ 9, ୟାକୁ ଛାଡ଼ିଦେଲେ ଆଉ କିଏ ରହିଲା ଯେ ଏଇଟା 3 କେ 3 ମିଶାଣ 5 କେ 5, ଏଇଟା 7 କେ 7, ଏଇଟା 3 କେ 3। ତାହେଲେ ଏଇ ଯେଉଁ ପଦଟି ତୁମେ ଦେଖୁଛ, ଏଇଟା ସବୁଠୁ 9 କମନ୍ ଯାଇପାରିବ। ତାହେଲେ 9 କମନ୍ ଗଲେ କେତେ ହେଲା ଇଏ ନାଇଁ 3 ଗୁଣନ 111 ମିଶାଣ 5 ଗୁଣନ 11 ମିଶାଣ 7 ଗୁଣନ 1 ମିଶାଣ 3 ଗୁଣନ 5, 3 ମିଶାଣ 5 ମିଶାଣ 7 ମିଶାଣ 3। ବର୍ତ୍ତମାନ ଏଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସଂଖ୍ୟାର ଅଙ୍କମାନଙ୍କର ଏଇ ଯେଉଁ ପଦଟି ତୁମେ ଦେଖୁଛ, ଇଏ ତ 9 ଦ୍ୱାରା ବିଭାଜ୍ୟ। ଆଉ ବାକି ରହିଲା କ'ଣ ଯେ ଏଇ 3 ମିଶାଣ 5 ମିଶାଣ 7 ମିଶାଣ 3, ୟା ଏଇତିକ ଯଦି ଆମ 9 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ସଂଖ୍ୟାଟିକୁ ଆମେ ବୁଝିବା 9 ଦ୍ୱାରା ବିଭାଜ୍ୟ ଏବଂ 3 ଦ୍ୱାରା ମଧ୍ୟ ବିଭାଜ୍ୟ। ତାହେଲେ ଏଇତିକ ସଂଖ୍ୟାକୁ ଯଦି ଆମେ ମିଶାଇଦେବା କେତେ ହେବ? 3 5 8, 8 7 15, 15 3 ହେଲା କେତେ? 18। ତାହେଲେ 18ଟା ଆମ 9 ଦ୍ୱାରା ବିଭାଜ୍ୟ, 9 ଦୁଗୁଣେ 18। 3 ଯଦି ଆମେ କରିବା 318। ତେଣୁ ଏଇ ସଂଖ୍ୟାଟି 3573, ତା ଅର୍ଥ 9 ଦ୍ୱାରା ବିଭାଜ୍ୟ ଏବଂ 3 ଦ୍ୱାରା ମଧ୍ୟ ବିଭାଜ୍ୟ। ବୁଝିଲା? ବର୍ତ୍ତମାନ ଆଉ ଗୋଟେ ଆମେ ଉଦାହରଣ ନେବା। ଦ୍ୱିତୀୟ ଉଦାହରଣ ମନେକର 3576, ଇଏ ଆମର ବିଭାଜ୍ୟ ନା ନାହିଁ? ତାହେଲେ ଆମେ ଜାଣିଲେ ଯେ ସୂତ୍ର କ'ଣ ଯେ କେବଳ ଅଙ୍କ ଗୁଡ଼ିକୁ ଆମେ ଯୋଗ କରିଦେବା, 3 ମିଶାଣ 5 ମିଶାଣ 7 ମିଶାଣ 6, ଏମିତି ବିଶ୍ଳେଷଣ କରାଯାଇପାରେ। ୟାକୁ ଆମେ 3 5 8, 8 7 15, 15 6 21, 15 6 କେତେ? 21। ତେଣୁ ଏଇ 21 ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ନା ନାହିଁ? ବିଭାଜ୍ୟ ନୁହେଁ, କିନ୍ତୁ 3 ଦ୍ୱାରା ବିଭାଜ୍ୟ। 21 ହରଣ 9, ଇଏ ଭାଗଫଳ ରହି ଇଏ ଭାଗଶେଷ ବାହାରୁଛି, କିନ୍ତୁ 21 ହରଣ 3 କହିଲେ 7। ତାହେଲେ ଏଠୁ ଆମେ କ'ଣ ବୁଝିଲେ ଯେ ଯେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହୋଇପାରିବ, କିନ୍ତୁ ଯେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ନୁହେଁ ସିଏ ମଧ୍ୟ 3 ଦ୍ୱାରା ବିଭାଜ୍ୟ ହୋଇପାରେ। ତେଣୁ 9 ଦ୍ୱାରା ବିଭାଜ୍ୟ ସଂଖ୍ୟା ମଧ୍ୟ 3 ଦ୍ୱାରା ବିଭାଜ୍ୟ, କିନ୍ତୁ 3ର 9 ଏକ ଗୁଣିତକ ହେଇଥିବା ହେତୁ। କିନ୍ତୁ 3 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ସବୁବେଳେ 9 ଦ୍ୱାରା ବିଭାଜ୍ୟ ହେଇ ନପାରେ। ତାହେଲେ ବର୍ତ୍ତମାନ ତୁମେ 9ର ବିଭାଜ୍ୟତା ସୂତ୍ର ଏବଂ 3ର ବିଭାଜ୍ୟତା ଏଇ ଦୁଇଟାକୁ ତୁମେ ଭଲ ଭାବରେ ନିଶ୍ଚିତ ଭାବରେ ଜାଣିପାରିଥିବ। 11 ଦ୍ୱାରା ବିଭାଜ୍ୟତା ଆମେ ପରୀକ୍ଷା କରିବା। ତାହେଲେ 11 ବିଭାଜ୍ୟତା ନିୟମକୁ ଆମେ ମନେ ପକାଇବା ଯେ କୌଣସି ସଂଖ୍ୟାର ଯୁଗ୍ମ ସ୍ଥାନୀୟ ଓ ଅଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକର ସମଷ୍ଟିର ଅନ୍ତର ଯଦି 11 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ, ଯେଉଁଟାକି ଆମେ ପୂର୍ବ କ୍ଲାସରେ ପଢ଼ିଛେ। ତେଣୁ ଏଇ ନିୟମର ଅବତାରଣା ଉଦ୍ଦେଶ୍ୟରେ ଆମେ ଆଲୋଚନା କରିବା। ମନେକର 3 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଆମେ ନେବା CBA। ତେଣୁ ୟାର ସାଧାରଣ ରୂପ କ'ଣ ଯେ 100C plus 10B plus A। ଦେଖ, ୟାକୁ ମୁଁ ଲେଖିପାରିବି ଯେ 100 ସିକୁ 99C plus C। ସେମିତି 10 ବିକୁ ମୁଁ ଲେଖିପାରିବି 11B minus B plus A। ୟା ଲେଖିବାର ଉଦ୍ଦେଶ୍ୟ ହେଲା ଯେ 11 ଦ୍ୱାରା ବିଭାଜ୍ୟ ହେଲା 99, 11 ଦ୍ୱାରା ବିଭାଜ୍ୟ ହେଲା ଆମର 11। ତେଣୁ ସେଥିପାଇଁ ମୁଁ ଆକୁ ଏମିତି ଭାଙ୍ଗିଦେଲି। ବର୍ତ୍ତମାନ ଦେଖ, ଇଏ 99C plus 11B, ୟାକୁ ଗୋଟେ ଗ୍ରୁପ୍ ନିଆଯାଉ ଏବଂ ଆଉ ବାକି ରହିଲା କିଏ ନାଇଁ C minus B plus A, C minus B plus A। ଏଇ ଦୁଇଟାର ଆମର 11 ଯଦି କମନ୍ ଗଲା, ତାହେଲେ କେତେ ରହୁଛି?
ଯେ 9C plus B plus A plus C minus B। ତେଣୁ ଯଦି ଆମର CBA ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ଏଇ ପଦ ବା ଏଇ ସଂଖ୍ୟାଟି ତ ଆମର 11 ଦ୍ୱାରା ବିଭାଜ୍ୟ, କାହିଁକିନା 11 ଗୁଣିତକ ଇଏ। ଆଉ ବାକି ରହିଲା କିଏ ନାହିଁ? A plus C minus B, A plus C minus B, A plus C minus B। ତାହେଲେ ୟା ସମ୍ବନ୍ଧରେ କ'ଣ କୁହାଯାଇପାରେ? ମନେକର ଆଉ ଗୋଟେ ଉଦାହରଣ ଆମେ ନେବା। ମନେକର DCBA, DCBA 4 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା। ତେଣୁ ୟାର ବ୍ୟାପକ ରୂପ ତାହେଲେ ଇଏ କେତେ ହେବ ଯେ ଇଏ 1000 ଘରେ ଅଛି, ତେଣୁ 1000 D plus 100 C plus 10 B plus A। ତାହେଲେ ୟାକୁ ମୁଁ ଲେଖିପାରିବି, 1000 ଡିକୁ ଲେଖିହେବ କେତେ? 1001 ଡି ମାଇନସ୍ ଡି ପ୍ଲସ୍ ୟାକୁ ଲେଖିହେବ କେତେ ନାଇଁ 99 ସି ପ୍ଲସ୍ ସି, ୟାକୁ ଲେଖିହେବ କେତେ? 11 B minus B plus A, ଏମିତି ଲେଖାଯାଇପାରିବ। ତେଣୁ ବର୍ତ୍ତମାନ ଦେଖ ଯେ 1001 D plus 99 C plus 11 B, ୟାକୁ ଗୋଟେ ଗ୍ରୁପ୍ କରିଦିଆଯାଉ। ବାକି ରହିଲା କିଏ? ଆଉ ଯେଉଁତକ ରହିଲା ଯେ A plus C minus B minus D। ଏଠୁ ଆମର କମନ୍ ଯିବ କେତେ ନାହିଁ? 11 କମନ୍ ଯିବ। 11 କମନ୍ ହେଲେ କେତେ ଯେ 91 D plus 9 C plus B plus ୟାକୁ ମୁଁ ଲେଖିପାରିବି ଯେ ଏ ପ୍ଲସ୍ ସି, ଏଠୁ ମାଇନସ୍ କମନ୍ ଗଲେ ବି ପ୍ଲସ୍ ଡି। ବର୍ତ୍ତମାନ ଦେଖ ଯେ ଏଇ ଯେଉଁ ସଂଖ୍ୟାଟି ଆମର 11 ଦ୍ୱାରା ବିଭାଜ୍ୟ, କାହିଁକିନା 11 ଗୁଣିତକ ଇଏ, ବାକି ରହିଲା ଏଇଟା। ତେଣୁ ୟା ବିଷୟରେ କ'ଣ କୁହାଯିବ ନାହିଁ? ଏ ପ୍ଲସ୍ ସି, ଦେଖ ଏଟା କେଉଁଠି ଅଛି ନାଇଁ A plus C minus B plus D। ତାର ତ ଏଠୁ ବିଶ୍ଳେଷଣରୁ ଆମେ ବୁଝିପାରୁ ଯେ କୌଣସି ଇଏ ହେଉଛି ଆମର କ'ଣ CA ଯୁଗ୍ମ ସ୍ଥାନୀୟ ଅଙ୍କ, DB ଅଯୁଗ୍ମ ସ୍ଥାନୀୟ ଅଙ୍କ। ସେଭଳି ଏଠି ଦେଖ ବି ହେଉଛି ଆମର ଯୁଗ୍ମ ସ୍ଥାନୀୟ ଅଙ୍କ, ଏଇ ଦୁଇଟା ହେଉଛି ଆମର କ'ଣ ଯେ ଅଯୁଗ୍ମ ସ୍ଥାନୀୟ ଅଙ୍କ। ଅର୍ଥାତ୍ ଏଠୁ ଆମେ ବୁଝିଲେ ଯେ କୌଣସି ସଂଖ୍ୟାର ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଏବଂ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ଅନ୍ତର ଯଦି 11 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଆକୁ ଜାଣିବା ପାଇଁ ଆମେ ଗୋଟେ ଉଦାହରଣ ନେନା ପରୀକ୍ଷା ଆମେ କରିବା। ମନେକର 1309, ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ନା ନାହିଁ? ତାହେଲେ ୟାର ଆମେ ଦେଖିବା ଯେ ବାମରୁ ଦେଖି ଦେଖି ନେବା ଯେ ଯୁଗ୍ମ ସ୍ଥାନୀୟ ଅଙ୍କ କିଏ। ଯୁଗ୍ମ ସ୍ଥାନୀୟ ଅଙ୍କ ଇଏ ହେଲା ପ୍ରଥମ ସ୍ଥାନୀୟ ଅଙ୍କ, ଦ୍ୱିତୀୟ ସ୍ଥାନୀୟ ଅଙ୍କ, ତୃତୀୟ ସ୍ଥାନୀୟ ଅଙ୍କ, ଚତୁର୍ଥ ସ୍ଥାନୀୟ ଅଙ୍କ। ତେଣୁ ଦ୍ୱିତୀୟ ଏବଂ ଚତୁର୍ଥରେ ଯାହା ରହିଲା ଇଏ ହେଲା ଯୁଗ୍ମ ସ୍ଥାନୀୟ ଅଙ୍କ। ତେଣୁ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି, ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି କେତେ ହେବ ନାଇଁ 3 ମିଶାଣ 9 ସମାନ କେତେ? 12। ସେମିତି ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି କେତେ ହେବ ନାଇଁ 1 ମିଶାଣ 0, 1 ମିଶାଣ 0 କେତେ ହେଲା? 1। ବର୍ତ୍ତମାନ ଏଇ ଦୁଇଟାକୁ ବିୟୋଗ କରିଦେବା। ତାହେଲେ ବିୟୋଗ ଫଳ କେତେ ହେବ ନା ଏଇଟା 12ରୁ 1 ଗଲା 11। ବର୍ତ୍ତମାନ ଏଇ ଯେଉଁ 11 ସଂଖ୍ୟାଟି ଆସିଲା, ଇଏ 11 ଦ୍ୱାରା ବିଭାଜ୍ୟ ନା ନାହିଁ? ବିଭାଜ୍ୟ। ତେଣୁ ଅତଏବ ସଂଖ୍ୟାଟି ବା 1309 11 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଦେଖିବା ଆମେ ଆଉ ଗୋଟେ ବଡ଼ ସଂଖ୍ୟା ଗୋଟେ ନେବା। ବାସ୍, ଏଇ ସଂଖ୍ୟାଟି ଆମର 11 ଦ୍ୱାରା ବିଭାଜ୍ୟ ନା ନାହିଁ? କେତେ ଅଙ୍କ ବିଶିଷ୍ଟ ଇଏ ସଂଖ୍ୟା? 10 ଅଙ୍କ ବିଶିଷ୍ଟ ସଂଖ୍ୟା। ୟାକୁ ପରୀକ୍ଷା କରିବା। ପ୍ରଥମେ ଦେଖିବା କ'ଣ ଯେ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି, ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି କେତେ ହେଉଛି ଆମେ ଦେଖିବା। ଯୁଗ୍ମ ସ୍ଥାନୀୟ ଅଙ୍କ କିଏ? ତାକୁ ମୁଁ ରାଉଣ୍ଡ କରିଦେଉଛି ଯେ 5 1 7 ଏ 4 2 8। ଇଏ 2 ନମ୍ବର ସ୍ଥାନରେ ଅଛି, ଇଏ 4 ନମ୍ବର ସ୍ଥାନରେ, ଇଏ 6 ନମ୍ବର ସ୍ଥାନ, ଇଏ 8 ନମ୍ବର ସ୍ଥାନ, ଇଏ 10 ନମ୍ବର ସ୍ଥାନରେ ଅଛି। ତେଣୁ ୟାକୁ ଯଦି ଆମେ ଯୋଗ କରିବା କେତେ ନାଇଁ 5 ମିଶାଣ 1 ମିଶାଣ 4 ମିଶାଣ 2 ମିଶାଣ 8 କେତେ ହେଲା ଯେ 5 1 6, 6 4 10, 10 2 12, 12 8 ହେଲା କେତେ ନାଇଁ 20 ହେଲା। 12 8 ହେଲା କେତେ? 20। ବର୍ତ୍ତମାନ ଦେଖିବା ଯେ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି କେତେ ହେଉଛି।
ତେଣୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି କେତେ? ଆଉ ଯେତିକ ବାକି ରହିଲା ଯେ 3 ମିଶାଣ 2 ମିଶାଣ 7 ମିଶାଣ 5 ମିଶାଣ 3 କେତେ ହେବ? 3 2 5, 5 7 12, 12 5 17, 17 3 20। ବର୍ତ୍ତମାନ କ'ଣ କୁହାହେଇଛି ଯେ ଏଇ ଦୁଇଟାକୁ ଆମେ କ'ଣ କରିବା ନାହିଁ, ବିୟୋଗ କରିଦେବା। ବଡ଼ରୁ ସାନ ସବୁବେଳେ ଆମେ ବିୟୋଗ କରିବା। ତାହେଲେ ବିୟୋଗ ଫଳ କେତେ ହେଉଛି ଯେ 20ରୁ 20 ଗଲେ 0। ତେଣୁ 0 11 ଦ୍ୱାରା ବିଭାଜ୍ୟ ନା ନାହିଁ? ତେଣୁ 0 ହେଉଛି 11 ଦ୍ୱାରା ବିଭାଜ୍ୟ। ଅତଏବ ଏଇ ସଂଖ୍ୟାଟି ଆମର କ'ଣ ହେଲା ନାହିଁ, 11 ଦ୍ୱାରା ବିଭାଜ୍ୟ। ବୁଝିଗଲା? ତାହେଲେ 11ର ବିଭାଜ୍ୟତା ସୂତ୍ର ଆମେ ଏଇଭଳି ଭାବରେ ଯେତେ ବଡ଼ ସଂଖ୍ୟା ହେଉନା କାହିଁକି ଆମେ 11 ଦ୍ୱାରା ଭାଗ ନ କରି ତାର ବିଭାଜ୍ୟତା ସୂତ୍ର ଅନୁସାରେ ଅତି ସହଜରେ ଆମେ ଜାଣିପାରିବା ଯେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ନା ନାହିଁ। ତେଣୁ ଏଇ ଯେଉଁ ବିଶ୍ଳେଷଣ କରାଗଲା ଯେ କାହିଁକି ସେ 11 ଦ୍ୱାରା ବିଭାଜ୍ୟ, କାହିଁକି ତାର ଯୁଗ୍ମ ସ୍ଥାନୀୟ ଅଙ୍କ ଏବଂ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ବିୟୋଗ ଫଳ ନିଆଯାଉଛି, ତାକୁ ନିଶ୍ଚିତ ଭାବରେ ତୁମେ ଭଲ ଭାବରେ ବୁଝିପାରିଥିବ। ବର୍ତ୍ତମାନ ଏଇ ଯେଉଁ ପରିମେୟ ସଂଖ୍ୟା ଆମର ଅଷ୍ଟମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ବୀଜଗଣିତର ଏଠି ସମାପ୍ତ ଏବଂ ଏହା ସମ୍ବନ୍ଧୀୟ ୱାର୍କସିଟ୍ ମୁଁ ଦେବି, ତେଣୁ ତାକୁ ତୁମେ କରିବ ଏବଂ ତା ସହିତ ମଧ୍ୟ ଆମର ଅନୁଶୀଳନୀ 2C ଯେଉଁଟା ବହିରେ ଦିଆଯାଇଛି ତାକୁ ମଧ୍ୟ ସମାଧାନ କରିବ। ତେଣୁ ଆଶା କରୁଛି ଯେ ନିଶ୍ଚିତ ଭାବରେ ସବୁ ଗଣିତକୁ ତୁମେ ଠିକ୍ ଭାବରେ ଯଦି କରିପାରିବ, ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ନିଶ୍ଚିତ ଭାବରେ କରିପାରିବ ବୋଲି ଆଶା। ଧନ୍ୟବାଦ।